ଓମ୍ ସାଇରାମ, ନମସ୍କାର। ମୁଁ ରୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ଦ ୟମି ବ୍ଲଗରକୁ। ଭେରି ଭେରି ଗୁଡ୍ ମର୍ଣ୍ଣିଂ ଆଉ Happy New Year all of you. ଆଉ ଚାଲନ୍ତୁ, ଏବେ ମୁଁ ଆଜି କ'ଣ କ'ଣ କରୁଛି କ'ଣ ନାହିଁ, କାଲି ତ ମୁଁ ଦେଖେଇଥିଲି। ତ ମୋର ଏବେ ଗାଧୁଆ ବାଧୁଆ ମାନେ ଯେତିକି ବାସି କାମ ଆମର ସରିଗଲାଣି। ମର୍ଣ୍ଣିଂରେ ଆକ୍ଚୁଆଲି ପ୍ଲାନିଂ ଥିଲା କାଲି ରାତିରେ। ତ କାଲି ରାତିରେ ଏମିତି ବି ଶୋଇପଡ଼ିଲୁ। କେକ୍ ଆଣିକରି ରଖିଦେଇଛି, ଦେଖିପାରିବେ, ଏପର୍ଯ୍ୟନ୍ତ କେକ୍କୁ ବି କାଟିଲୁନି। ତ ବହୁତ ହିଁ ତ ଏବେ ବ୍ରେକଫାଷ୍ଟ ବେଳକୁ ହିଁ କାଟିଦବା ଆମ କେକ୍। ଦେଖନ୍ତୁ, ହେଲା, ଲେଖା ବି ହେଇଛି 2000, ପୁରା ଆଇସ୍ ହେଇଗଲାଣି। ତ ଛୁଆମାନେ ବି ଗାଧେଇ ସାରିଲେଣି। ବ୍ରେକଫାଷ୍ଟରେ କାଲି ତ ମୁଁ କହିଥିଲି କି କ୍ଷୀରି ଆଉ ପୋଡ଼ ପିଠା ମୁଁ କରିଥିଲି, ତ ତାକୁ ଖାଇବୁ। ଆଉ କ'ଣ କ'ଣ କରୁଛି ମୁଁ ରେଡି କରି ଥରେ ଦେଖେଇଦେବି, ଠିକ ଅଛି? ତ ଚାଲନ୍ତୁ, ଏବେ କେକ୍ କାଟିବା। ଛୁଆମାନେ ବି ରେଡି ହେଇସାରିଲେଣି। ଆଉ ଆଜି ପ୍ଲାନିଂ ଅଛି ବୁଲିବା ପାଇଁ, ପତା ନାହିଁ, ଯଦି ହବ ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ସେଇଟା ଦେଇଦେବି। ଆଜିର ଭିଡ଼ିଓଟାକୁ ମୁଁ ଜଷ୍ଟ ଏବେ ହିଁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଫଟାଫଟ ଫଟାଫଟ, କାମ ତ ସରିଗଲାଣି ଆଉ ସକାଳୁ ବି ହେଇସାରିଲାଣି, ଠିକ ଅଛି? ତ ମୁଁ ସକାଳୁ ବି ଏତେ ବ୍ଲଗଟା କରିନି। ହଁ, ତ ଚାଲ କେକ୍ ଆଣ, କେକ୍ କାଟିବା। ହାପି ନ୍ୟୁ ଇୟର କୁହ।
Happy New Year.
ତ ଚାଲି, ଝିଅ ବି ରେଡି ହେଇଗଲାଣି। ତ ଆମେ ଚାଲିଲୁ, ଏବେ କେକ୍ କଟିଂ କରିବୁ। ତ ହଜବେଣ୍ଡ ତ ଡ୍ୟୁଟି ପଳେଇଲେଣି। ତ ସକାଳୁ ଆକ୍ଚୁଆଲି ଟିକେ ମାନେ ମୁଡ୍ କଲେ ମୁଡ୍ ପୁରାପୁରି ଅଫ୍ ଥିଲା। ତାପରେ ମୁଁ କହିଲି, ମାନେ ସବୁଦିନ ତ ମୁଁ ଜାଣିଛି ମତେ କ'ଣ କରିବାର ଅଛି କ'ଣ ନାହିଁ, ବାସ୍ ନିଜ ମନକୁ ଏତିକି ଦିନରୁ ବୁଝେଇ ଆସୁଥିଲି। ତ ମୁଁ କହିଲି ମୁଁ ନୂଆ ଶୁରୁଆତ କରିବି ଏଇ ନ୍ୟୁ ଇୟରରୁ। ବାସ୍ ସେଟା ହଉଛି ମୁଁ ମାନେ ଯିଏ ଜାଣି ମାନେ ଏ ଭିଡ଼ିଓଟା ବନଉଛି, ଏଇଟା ଆକ୍ଚୁଆଲି ମୋ ଲାଇଫରେ କି ମୋ ଛୁଆମାନଙ୍କ ଇଏରେ ସେମାନେ ବୋଧେ ନ୍ୟୁ ଇୟର ଏଇଟା ଫାର୍ଷ୍ଟ ଟାଇମ୍ ନା ବେଟା କେକ୍ କାଟୁଛି। ମାନେ ଏଇଟା ଗୋଟେ ଆମେ ଦେଖୁ ଜାଣୁ ସମସ୍ତେ କରିବାକୁ, କିନ୍ତୁ ଆଜି ମା ଛୁଆ ଫାର୍ଷ୍ଟ ଟାଇମ୍ କେକ୍ କାଟିବା ପାଇଁ ବାହାରିଛୁ। ଆଉ
Hello. Hi.
Hello, ହାଏ। ତ ଛୁଆମାନେ ତ ରେଡି ହେଇଗଲେଣି ଆଉ ଗାଧୁଆ। ତ ଚାଲନ୍ତୁ ଏବେ ଫଟାଫଟ କେକ୍ କାଟିବା। ଆଗ ଜଳେଇବା।
କେମିତି ଲିଭିଯିବ?
ନାଇଁ, ହବନି। ଦି ଜଣ ଯାକ କାଟିବେ ସେମାନେ। ଦି ଭଉଣୀ ଆଜି ସେଲିବ୍ରେଟ କରୁଛନ୍ତି ନୂଆ ଶୁରୁଆତ। Happy New Year to you, Happy New Year 2022, welcome 2022 and bye bye 2021. ଏତେ ଆଇସ୍ ହେଇଯାଇଛି।
ହଁ।
ପୁରା ଆଇସ୍ ହିଁ ଜମି ଯାଇଥିଲା କେକ୍ଟା, ସେଇଥିପାଇଁ ବଢିଆ ସେ କାଟି ହଉନି।
ଆରେ ଛୁଟି ର ହଉନି ତ।
ତମେ ଆର ଘର ଛୁରୀ ଆଣିବ, ଯା ଘର ଜଲ୍ଦି। ଭାଙ୍ଗି ବି ଗଲା କେକ୍ କାଟୁ କାଟୁ। ମାନେ ଏତେ ଆକ୍ଚୁଆଲି ଆମେ ଫ୍ରିଜରରେ ରେଡି ଫ୍ରିଜିଂରେ ରଖିଦେଇଛୁ, ସେଇଥିପାଇଁ ଦେଖିପାରୁଥିବେ ଉପରେ କେତେ ଆଇସିଂ ଇଏ ହେଇଯାଇଛି। ତ କେକ୍
ବାହାରୁ।
ଚକୋଲେଟ୍ କେକ୍ ଛୁଆ ମତେ ଫାଷ୍ଟ ଦେ। ହାପି ନ୍ୟୁ ଇୟର ବେଟା।
Thank you.
ତ ଆମେ ଆମର ଅଇଁଠା ନାହିଁ, ଦାଦୁ ପାଇଁ ଟିକେ ନେଇଦବା, ମାନେ ମୋ ଶ୍ୱଶୁରଙ୍କ ପାଇଁ।
ମୁଁ କାଟିଦଉଛି। କାଟିଦେଲି। ନାଇଁ, କ୍ରିମ୍ କାଇଁ ନେଲୁ?
ସେ ଖାଇବେ ତାଙ୍କର ଦି ଜଣ ଯାକ। ଚାଲ। ତ ଝିଅ ତାର ନାଚୁଛି, କେକ୍ ଖାଉଛି। ତ ଏବେ ଚାଲନ୍ତୁ, ବ୍ରେକଫାଷ୍ଟରେ ଆଜି କ'ଣ କ'ଣ ଆଣୁଛି ମୁଁ ଦେଖିବା, ଠିକ ଅଛି? ବ୍ରେକଫାଷ୍ଟର ଇଏଟା ଫଟୋ ଉଠେଇବା। ବ୍ରେକଫାଷ୍ଟରେ ତ କାଲିର କ୍ଷୀରି ଅଛି, ଦେଖିପାରୁଥିବେ, କାହିଁକି ନା ଛୁଆକୁ ଟିକେ ଦେଇଥିଲି। ତ ସକାଳ ପର୍ଯ୍ୟନ୍ତ ଦେଖିପାରୁଥିବେ କେତେ ପୁରା ଗହ ମୋଟା ହେଇଗଲା। ତ ମୋ ପାଖରେ କ୍ଷୀର ଟିକେ, ମୁଁ ଆଉ ଟିକେ କ୍ଷୀର ଦେଇ ଦେଇଥାନ୍ତି, ନହେଲେ ଏମିତି ବି ବଢ଼ିଆ ଆସିବ କ୍ଷୀରିଟା ଖାଇବା ପାଇଁ। ଆଉ କାଲିର ପୋଡ଼ ପିଠା। ତ ଚାଲୁଛି, ମୁଁ ଗୋଟେ ପ୍ଲେଟରେ ରେଡି କରିଦଉଛି ଆଜି ନାସ୍ତା, ତାପରେ ବସି ଖାଇବା, ଠିକ ଅଛି? ତା ପ୍ଲେଟ୍ ମୁଁ ରେଡି କରିଦେଲି। ଦେଖିପାରୁଥିବେ ମୁଁ କେତେ ପ୍ରକାର ଆଜି ମିଠା ନେଇଛି। ପାଖାପାଖି 4, 5, 6 ପ୍ରକାର ମିଠା ନେଇଛି। ତା ସାଙ୍ଗରେ ଆମର ରହିଲା ଥାଉ, ତା ସାଙ୍ଗରେ ରହିଲା କେକ୍, ରସବଳି, କ୍ଷୀରି ଆଉ ଏଇଟା ଆମର ପୋଡ଼ ପିଠା। ତ ମା ଛୁଆ ଚାଲୁ, ଏବେ ଏତିକି ହେଭି ନାସ୍ତା ପୁରା ହେଇଯିବ। ତାପରେ ହଜବେଣ୍ଡ ଆଜି କୁଆଡ଼େ ଆମକୁ ନେବେ କହିଛନ୍ତି, ତ ଦେଖିବା, ଠିକ ଅଛି? ତ ଆଗ ଗୋଟେ ଫଟୋ ଉଠେଇବା, ଯୋଉଟାକି ମୋତେ ଥମ୍ବନେଲରେ ରଖିବା ପାଇଁ ଭଲ ହବ। ତ ମୁଁ ଫଟୋ ଉଠେଇ ସାରେ, ତ ଆପଣମାନଙ୍କ ସାଙ୍ଗେ କଥା ହେବା, ଠିକ ଅଛି? ଦେଖିଥିବେ ମୋ ଚାଉଳ ଗୁଡ଼ର ପୋଡ଼ ପିଠା, ରସବଳି ଆଉ ଆମର ଏଇଟା ମିଠା। ଏଇଟା ଖାଲି କିଣାର ଆଉ ଏଇଟା କିଣାର। ମୁଁ ଆଉ ବାକି ବାକି ବନେଇଛି। ଦେଖନ୍ତୁ ଭଲ ଲାଗୁଛି କି ନାହିଁ। ଦେଖିବା ପାଇଁ ତ ଭଲ ଲାଗୁଛି, ଖାଇବା ପାଇଁ ବି ଟେଷ୍ଟ ଅଛି। ତ ଆପଣମାନେ ବି ଏମିତି କେମିତି ସେଲିବ୍ରେଟ୍ କଲେ ମୋତେ କହିବେ। ମୁଁ ବାସ୍ ନର୍ମାଲି ଘରେ ରହିକରି ଯେତିକି କରିବା କଥା କରି କରି ସେଲିବ୍ରେଟ୍ କରୁଛି। ଚାଲନ୍ତୁ, କିଏ କ'ଣ ଖାଇବ ଖାଅ। କିଏ କ'ଣ ଖାଇବ?
କେକ୍।
କେକ୍, ଠିକ୍ ଅଛି। ମୁଁ ପୋଡ଼ ପିଠା ଖାଇବି। ଛୁଆମାନେ କେକ୍, ସାନ ଝିଅ ବି, ମୁଁ ବି ମୋ ପୋଡ଼ ପିଠା। ହେଇଛି ନା, ତଳପଟା ବେଶୀ ପୋଡ଼ିନି ଆଉ ବଢ଼ିଆ ହେଇଛି। ଠିକ୍ ଅଛି। କୁଆଡ଼େ ଯିବ ଯଦି, ଆମେ କୁଆଡ଼େ ଯିବୁ ଯଦି ଭିଡ଼ିଓ ବନେଇବି, ସେଇଟା ପାର୍ଟ 2ରେ ଦେଇଦେବି। ଠିକ୍ ଅଛି। ନ୍ୟୁ ଇୟର୍ ତ ମୁଁ ଘରେ ତ ସେଲିବ୍ରେଟ୍ ଏମିତି କଲି। କଥା ଏଇ ଖରାରେ ଟିକେ ଟିକେ ଖାଇବା, ଯେଉଁଟା ଖରାରେ ଖାଇବାର ଗୋଟେ ଅଲଗା ମଜା, ହଁ କି ନାହିଁ? ଆଜି ଟାଣ ଖରା ଅଛି, ସେଥିପାଇଁ ଲୁଗାପଟା ବି ଶୁଖିଗଲା, ସକାଳୁ ଧୋଇ ଦେଇଥିଲି। ଠିଆ ହେଇ ପିଠା ଖାଇବା। ଠିକ୍ ଅଛି। ଆଖପାଖ ଘର ସମସ୍ତେ ଯେ ଯାହା ଯାଇଛନ୍ତି, ମୁଁ ଏକୁଟିଆ ଏମିତି ବି ଘରେ ଏକୁଟିଆ। ଆପଣ ପିଠା କଲାବେଳେ ଯେଉଁ ତେଜପତ୍ର ପକା ହେଇଥାଏ, ସେଇ ତେଜପତ୍ରଟାକୁ ଆପଣମାନେ କ'ଣ କରିବେ ନା କାଢ଼ି ଦେଇଥିବେ, ଠିକ୍ ଅଛି ନା? ମୋ ପରିକା ମୂର୍ଖାମି କରିବେ ଯଦି, ଖାଇଲା ବେଳକୁ ତେଜପତ୍ର ବାହାରୁଥିବ। ତାଙ୍କର ବଢ଼ିଆ କଦଳୀ ଗଛ ହେଇଛି। କଦଳୀ ଗଛ ପତ୍ରଟା ବଢ଼ିଆ ଦେଖାଯାଉଛି। ହଉ, ମୁଁ ତ ଦେଖେଇଲି, ବ୍ରେକଫାଷ୍ଟ କରିଦିଏ, ଏଥିରେ ଟିକେ କପଡ଼ା ଲତା ଓଲଟେଇ ଦିଏ। ତାପରେ ମୁଣ୍ଡ ତ ଶୁଖିଯାଇଛି। ତାପରେ କୁଆଡ଼େ ଯିବ ନା ରୋଷେଇ କରିବ ଜଣାପଡ଼ିବ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓଟା ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ବାଏ।